ଜନସମ୍ମୁଖରେ ପ୍ରଚାର ପ୍ରସାର କରିବା ପାଇଁ, ତତ୍ସହିତ ପଞ୍ଚସଖା ମହାପୁରୁଷ ବିଶ୍ରାମ କରିଥିବା କ୍ଷେତ୍ର ଯେ କି ଆପଣଙ୍କର ଶ୍ମଶାନ ଘାଟ ଡଙ୍ଗାତୁଠ ନାମକ ଛୁଆ ବାବା ମଠକୁ ପ୍ରଚାର ପ୍ରସାର କରି ଜନସମ୍ମୁଖରେ ସମସ୍ତଙ୍କର କର୍ଣ୍ଣ ଏବଂ ଚକ୍ଷୁରେ ପରିଣତ କରିବା ପାଇଁ ଏବଂ ସମାଜର କଲ୍ୟାଣ ଏବଂ ମଙ୍ଗଳ ଉଦ୍ଦେଶ୍ୟରେ ମହାପୁରୁଷଙ୍କର ଏବଂ ଏ ଯେଉଁ କଳିର କରାଳ ଗତି ଯେଉଁ ଆଗକୁ ଭୟଭୀତ କରିବା ପାଇଁ ଆପଣମାନଙ୍କୁ ଆସୁଛି, ଆପଣଙ୍କ ଦ୍ୱାରଦେଶରେ ଠକ୍ ଠକ୍ କରୁଛି। କ'ଣ ନା ବେଳ ହୋଇଲାଣି ମହି ଉଛୁଳିବ। ଜୟ ଜଗନ୍ନାଥ ଭକ୍ତବୃନ୍ଦ, ଜୟ ଜଗନ୍ନାଥ। ଆଜି ଏକ ଅମୂଲ୍ୟ ଦିବସ, ଯେ କି ଆମର ଚିରସ୍ମରଣୀୟ ଦିବସ କହିଲେ ଅତୃପ୍ତି ହେବ ନାହିଁ। ଆଜି ଭଳି ଦିବସରେ ଆମର ଏଇ ଗୁଆଳିପୁର ଗ୍ରାମର ବନବିହାରୀ ମହାପୁରୁଷଙ୍କର ପୀଠ ଅନ୍ତର୍ଗତ ଗୁଆଳିପୁର ଶ୍ମଶାନ ଘାଟ ଡଙ୍ଗାତୁଠ ଏଇ ଛୁଆ ବାବା ମଠରେ ଆଜି ମୁକ୍ତିପଥ ବା ଭକ୍ତି ତୀର୍ଥ ଉଭୟ ଚ୍ୟାନେଲ ଉପସ୍ଥିତ ହୋଇଥିବାରୁ ନିଜକୁ ଚିର ଉପକୃତ ଧନ୍ୟବାଦ ସହିତ ଏ ଦୁଇଟି ଚ୍ୟାନେଲକୁ ଅଶେଷ ଅଶେଷ ସାଧୁବାଦ ଜ୍ଞାପନ କରୁଛୁ ଯେ ଆମର ଏଇ ପଞ୍ଚସଖା ମହାପୁରୁଷଙ୍କର ଗତାଗତ ଚଳାଚଳ ବିଚଳ ଏବଂ ବିଶ୍ରାମସ୍ଥଳୀମାନଙ୍କୁ ପ୍ରଚାର ପ୍ରସାର କରିବା ପାଇଁ, ଲୋକ ଜନସମ୍ମୁଖରେ ଉପସ୍ଥିତ କରିବା ପାଇଁ ଏବଂ ସମସ୍ତଙ୍କର ଗୋଚରକୁ ଆଣିବା ପାଇଁ ଏଇ ଯେଉଁ ପ୍ରୟାସ ଆଜିକା ଦୁନିଆରେ ଗୋଟେ ଛୋଟିଆ କ୍ଷୁଦ୍ର ଚ୍ୟାନେଲ ଭାବରେ ଆପଣମାନଙ୍କୁ ଯେଉଁ ବଡ଼ ପ୍ରୟାସ ଦେବା ପାଇଁ ଚେଷ୍ଟା ପ୍ରୟାସ ଜାରି ରଖିଛି, ଏହା ଏକ ଅତୁଳନୀୟ ବା ଚିରସ୍ମରଣୀୟ କଥା। ଯାହା ହେଉ, ପଞ୍ଚସଖା ମହାପୁରୁଷମାନଙ୍କର ଯେକୌଣସି ଜାଗାରେ ଚଳାଚଳ ଗତାଗତ କରିଛନ୍ତି ବା ବିଶ୍ରାମ କରିଛନ୍ତି, ସେ ସ୍ଥାନରେ ଗୋଟିଏ ଗୋଟିଏ କ୍ଷେତ୍ର ବା ପୀଠ ହୋଇଆସିଛି। ବିଗତ ଦିନରେ ମହାପୁରୁଷମାନଙ୍କର ଚଳାଚଳ ସ୍ଥାନରେ କ୍ଷେତ୍ର ଏବଂ ପୀଠ ହୋଇପାରିଥିଲା। ବର୍ତ୍ତମାନ ସମୟରେ ଆପଣମାନେ ଜାଣିପାରୁଥିବେ ଯେ ଯେକୌଣସି କ୍ଷେତ୍ରକୁ ବା ଯେକୌଣସି ଗ୍ରାମକୁ ବା ଯେକୌଣସି ଅଞ୍ଚଳକୁ ବା ସହରକୁ ଯଦି କୌଣସି ନେତା ବା ମନ୍ତ୍ରୀ ଆସନ୍ତି, ଥରକୁ ଦୁଇଥର ବା ପାଞ୍ଚ ଥର ଆସନ୍ତି, ସେ ଜାଗା ଏକ ପ୍ରକାର ଗୋଟେ କ୍ଲବ ଘରେ ପରିଣତ ହୋଇଯାଇଥାଇପାରେ। କାହିଁକି ନା ଆଜି ବା ଏ ମାସରେ ବା ଏ ବର୍ଷ ଆସିଛନ୍ତି ମାନେ କାଲି ବା ଆସନ୍ତା ମାସରେ ବା ଆସନ୍ତା ବର୍ଷ ଏଇ ଦିନରେ ଏଇ ଆମର ପର୍ବରେ ବା ପତାକା ଉତ୍ତୋଳନ ସମୟରେ ବା ଇତ୍ୟାଦି ପର୍ବରେ ଅନୁଷ୍ଠାନରେ ଆସି ପହଞ୍ଚିବେ ବୋଲି, ତେଣୁକରି ତାଙ୍କ ପାଇଁ ଗୋଟେ ଧାର୍ଯ୍ୟ କୁଟୀର ତିଆରି କରିବା ପାଇଁ ସେଇଟା ଗୋଟେ କ୍ଲବ ଘରେ ପରିଣତ ହୋଇଯାଏ। ଠିକ୍ ସେଇଭଳି ପୂର୍ବବର୍ତ୍ତ ମହାପୁରୁଷମାନେ ଯେଉଁ କୌଣସି ସ୍ଥାନକୁ ଗମନାଗମନ କରିବା ସମୟରେ ବିଶ୍ରାମ କରିଛନ୍ତି, ସେ ସ୍ଥାନ ଗୁଡ଼ିକ ଏକ ଏକ ଆଶ୍ରମରେ ପରିଣତ ହୋଇଉଠିଛି। ବର୍ତ୍ତମାନ ସମୟରେ କେଉଁ ସ୍ଥାନଟି ଗୋପ୍ୟ ବା ଗୁପ୍ତରେ ରହିଛି ତ କେଉଁ ସ୍ଥାନଟି ପ୍ରଘଟ ବା ପ୍ରଚାର ପ୍ରସାର ହେବା ପାଇଁ ଚେଷ୍ଟା ଚାଲିଛି। ବର୍ତ୍ତମାନ ଏ ବନବିହାରୀ ମହାପୁରୁଷଙ୍କର ପୀଠ ବା କ୍ଷେତ୍ର ଏକ ଅତୁଳନୀୟ ଚିରସ୍ମରଣୀୟ କ୍ଷେତ୍ର, ଯାହାକି ଆଜି ଜନସମୁଖରେ ମୁଁ ପ୍ରଚାର ପ୍ରସାର କରିବା ପାଇଁ ଚାହୁଁଛି। ଗୁଆଳିପୁର ଏମନ୍ତ ସ୍ଥାନ ଯାହାର ଅନ୍ୟ ନାମ ଗୋପପୁରରେ ପରିଣତ। ଆପଣ ମାଳିକା ଦେଖିବେ, ବଟକଳ୍ପ ଦେଖିବେ ଏବଂ ନବଘଣ୍ଟ ନିର୍ଘଣ୍ଟ ଦେଖିବେ ଏବଂ ଏଇଭଳି ଅନେକ ମଧ୍ୟ ଗୁପ୍ତ ମାଳିକା ଅଛି। ମୋ ଠାରୁ ବହୁତ ପୁରାତନ ବୟସ୍କ ବ୍ୟକ୍ତିମାନେ ମଧ୍ୟ ଅଛନ୍ତି, ସେମାନେ ପ୍ରମାଣ ଦେବେ। ଗୁଆଳିପୁର ଏକ ଗୋପପୁରରେ ପରିଣତ। ଏ କିଛି ହଂସସୁଆ ନଦୀ ଅନ୍ତର ପାହାରେ ଆରପାରିରେ ରାଧାଙ୍କର ନଗର ଭାବରେ ପରିଣତ ରାଧାନଗର ଗ୍ରାମ ଅଛି ଏବଂ ଏ କିଛି ଦିନ ଦକ୍ଷିଣାନ୍ତେ ଦକ୍ଷିଣ ଦିଗରେ ମଧ୍ୟ ବ୍ୟାସକ୍ଷେତ୍ର ଏବଂ ଶୁକମୁନିଙ୍କର ଆଶ୍ରମ ମଧ୍ୟ ଅଛି। ଯାହା ହେଉ, ଭଗବାନଙ୍କର ଅପାର କରୁଣା ଅପାର ଆଶୀର୍ବାଦରୁ ଭଗବାନଙ୍କର ଏଭଳି କରୁଣା ଥିବାରୁ ଏ ଅଧମ ସାରଳା ମଣ୍ଡଳ ଭିତରେ ଜନ୍ମଗ୍ରହଣ କରିଛି। ସାରଳା ମଣ୍ଡଳ ଭିତରେ ଜନ୍ମଗ୍ରହଣ କରିବା ପରେ ସାରଳା ମଣ୍ଡଳ ହେଉଛି ପ୍ରଥମ ମଣ୍ଡଳ, ଯିଏକି ଆଦ୍ୟ ମଣ୍ଡଳ। ଆଦ୍ୟ ମଣ୍ଡଳରେ ଜନ୍ମଗ୍ରହଣ କରିବା ପରେ ପଞ୍ଚସଖା ମହାପୁରୁଷଙ୍କର ବିଶ୍ରାମସ୍ଥଳୀ ଯିଏକି ବନବିହାରୀ ମହାପୁରୁଷଙ୍କର ନିକଟସ୍ଥ ଯେଉଁ ଶ୍ମଶାନ, ଆଜି ବର୍ତ୍ତମାନ ଯେଉଁ ଜାଗାରେ ଆମେ ବସିଛେ, ଏକ ଠିଆଁ ପୋତା ମଶାଣି ଭାବରେ ପ୍ରମାଣିତ। କାହିଁକି ନା କାହିଁ କେତେ ପୂର୍ବେ ଆମେ ଶୁଣିଛୁ, ଦେଖିନୁ ଆଖିରେ, କିନ୍ତୁ ଏ ଜାଗାରେ ଶ୍ମଶାନର ଶବମାନଙ୍କୁ ଦାହ କରିବା ଏବଂ ଖନନ କରି ପୋତିବା ଏବଂ ଭସେଇ ଦେବା ମଧ୍ୟ ଆଗରୁ ବହୁତ କିଛି ହେଉଥିଲା। ଏ ଜାଗାରେ ପୋତିବା ଏବଂ ପୋଡ଼ିବା ସମୟରେ ଯେଉଁ ପୋତାଯାଏ, କିଛି ମାତ୍ରାରେ ମଧ୍ୟ ଠିଆଁ ପୋତା ମଧ୍ୟ ଶବମାନଙ୍କୁ ଠିଆ ଠିଆ ପୋତା ଯାଇଛି। ତାର ପ୍ରମାଣ ମଧ୍ୟ ଅଛି, କିଛି ଲୋକମାନେ ମଧ୍ୟ ଦେଇଛନ୍ତି। ତେଣୁକରି ସେ ଦୃଷ୍ଟିରେ ମଶାଣିର ନାଁ ଏକ ପ୍ରକାର ଠିଆଁ ପୋତା ମଶାଣି। ଆପଣ ଅନେକ ଶ୍ମଶାନରେ ଦାହ କରିବା ସମୟରେ ଦେଖିବେ, ଏକ ଶବ ଦାହ କରିବା ସମୟରେ ଆଇଁଷିଣିଆ ଗ୍ୟାସ୍ ହୁଏ, ବାସ୍ନା ହୁଏ, ଯେ ଆମିଷ ପୋଡ଼ିଗଲେ ଯେଉଁଭଳି, କିନ୍ତୁ ସ୍ୱର୍ଗଦ୍ୱାର ମଧ୍ୟ ହୁଏ। କିନ୍ତୁ ଏ ଜାଗାରେ ସେ ଜିନିଷ ନାହିଁ ଆଜ୍ଞା। ଏ ଜାଗାରେ ପ୍ରକୃତରେ ଆପଣ ଧ୍ୟାନର ସହିତ ରହିବେ, ଠାକୁରଙ୍କର ଉପାସନା ସହିତ ରହିବେ, ଆପଣଙ୍କୁ ଯଦି ଶବଦାହ ଏଇ ସ୍ଥାନରେ କରାଯାଉଥିବ, ତାହେଲେ ଆପଣଙ୍କୁ ଏଇ ପାଖାପାଖି ଆପଣ ବସବାସ ଚଳାଚଳ କଲେ ମଧ୍ୟ ଆପଣଙ୍କୁ ଶବଦାହର ବାସ୍ନା ମଧ୍ୟ ଆପଣଙ୍କୁ ଆସିବ ନାହିଁ। କୌଣସି ଦେବୀଙ୍କ ମନ୍ଦିରରେ ବା ଦେବତାଙ୍କ ମନ୍ଦିରରେ ଯଜ୍ଞ କଲେ, ଦାହ କଲେ ଯେଉଁ ପ୍ରକାର ବାସ୍ନା ଆସେ, ସେଭଳି ବାସ୍ନା ଆସିବ। ତେଣୁକରି ଇଏ ଏକ ଯେଉଁଭଳି ଧରନ୍ତୁ ଆମର ଅନେକ ଥାନା ଗୁଡ଼ିକ ଭିତରେ ଗୋଟିଏ ଆଦର୍ଶ ଥାନା ଥାଏ, ଅନେକ ସ୍କୁଲ ଭିତରେ ଗୋଟିଏ ଆଦର୍ଶ ସ୍କୁଲ ଥାଏ, କିନ୍ତୁ ମୁଁ ଏହାକୁ ଭାବୁଛି ଏ ଅନେକ ଶ୍ମଶାନ ଭିତରେ ଏ ଗୁଆଳିପୁର ଗାଁର ଏକ ଶ୍ମଶାନ ଏକ ଆଦର୍ଶର ଶ୍ମଶାନ। ଏ ଆଦର୍ଶର ଶ୍ମଶାନ ଭିତରେ ଭଗବାନଙ୍କର ଆବିର୍ଭାବ ପୂର୍ବ ପୁରୁଷରୁ ହୋଇ ଆସିଥିଲା, ବର୍ତ୍ତମାନ ପର୍ଯ୍ୟନ୍ତ ତାହା ଲୋକାୟତ ଥିଲା। ଆଗକୁ ଭବିଷ୍ୟତକୁ ଦେଖାଯାଉ ଭଗବାନଙ୍କର ଆଶୀର୍ବାଦ ଏବଂ ମହାପୁରୁଷଙ୍କର କୃପା କେତେ ଦୂର ଆଗେଇ ଆସୁଛି। କିନ୍ତୁ ପଞ୍ଚସଖା ମହାପୁରୁଷ ଯେତେବେଳେ ଆସୁଥିଲେ ଅଚ୍ୟୁତଙ୍କର କ୍ଷେତ୍ର ନେମାଳରୁ ଆପଣଙ୍କର ବେଲବିହାରୀ ପୀଠ, ତାରପୁର ବେଲବିହାରୀ ପୀଠ, ବେଲବିହାରୀ ପୀଠ ଠାରୁ ଆମର ଗୋର୍ଦିଆ ପୀଠ ନା କ'ଣ ବାବା, ଗୋର୍ଦିଆ ପୀଠ, ଗୋର୍ଦିଆରୁ ଲିମ୍ବମୂଳ ହେଇକିନି ଏଠି ଶ୍ମଶାନ ଘାଟ ହେଇକିନି ବନବିହାରୀ ପୀଠ, ବନବିହାରୀ ପୀଠ ହେଇକିନି ତେରକଦମ ଏବଂ ବ୍ୟାସକ୍ଷେତ୍ର ହେଇକିନି ତାଙ୍କର ପରିକ୍ରମା କରି ଯଶୋବନ୍ତ ଗାଦୀଙ୍କ ପାଖକୁ ଯାଆନ୍ତି ଏବଂ ଏଇଭଳି କ୍ଷେତ୍ରରେ ସେ ହିସାବରେ ଯାଆନ୍ତି। ଏଇଭଳି ହିସାବରେ ବୁଝିବାକୁ ଗଲେ ଆମର ବର୍ତ୍ତମାନ ଯେଉଁ ଗୁଆଳିପୁରର ଗୋପନଗରୀ ଯାହାକୁ କୁହନ୍ତି ଗୋପପୁର, ଏ ଗୋପପୁରର ପ୍ରମାଣ ଆଜି ପର୍ଯ୍ୟନ୍ତ ସଦା ସର୍ବଦା ପାଇଁ ଲୋପ୍ୟ ଏବଂ ଗୋପ୍ୟ ହୋଇ ରହିଯାଇଛି। এই ଗୋପ୍ୟ ହୋଇ ରହିଯାଇଥିବା ଜିନିଷକୁ ଉନ୍ମୁକ୍ତ କରିବା ପାଇଁ ଏ ଅଧମ ଯେଉଁ ପ୍ରୟାସ ଜାରି ରଖିଛି, ଏ ପ୍ରୟାସକୁ ମୁକ୍ତିପଥ ବା ଭକ୍ତି ମୁକ୍ତିତୀର୍ଥ ବା ଭକ୍ତିପଥ ଚ୍ୟାନେଲ ଦୁଇ ଜଣଙ୍କ ବର୍ତ୍ତମାନ ବହୁ ମାତ୍ରାରେ ସହଯୋଗ କରୁଛନ୍ତି ଏବଂ ସେ ମଧ୍ୟ ନିଜେ ହାତ ମିଶାଇଛନ୍ତି ଯେ କି ବନବିହାରୀ ମହାପୁରୁଷଙ୍କ ପୀଠ ଏମନ୍ତ ପୀଠ ଛୁଆ ବାବାଙ୍କର ଅଧୀନସ୍ଥରେ ବର୍ତ୍ତମାନ ଯେଉଁ ମଶାଣିରେ ଯେଉଁ କାର୍ଯ୍ୟକ୍ରମ କରାଯାଉଛି ବା ଯେଉଁ ସେବା ପୂଜା କରାଯାଉଛି, ଯେଉଁ ଜନଜଗତର ପାଇଁ କିଛି କାଳ ଭୈରବ ରୂପରୁ ଉଦ୍ଧାର ପାଇବା ପାଇଁ ଯେଉଁ ପ୍ରୟାସ ଜାରି ରଖାଯାଇଛି, ଯେଉଁ ସେବା ପୂଜା ଅଭିଳାଷ ଜାଗ ଯଜ୍ଞ, ଗୋଟିଏ ଆମର ଗତ କିଛି ଦିନ ପୂର୍ବେ ଜାଗର ଯାତ୍ରା ଗଲା, ଗୋଟିଏ ଯୋଡ଼ିଏ ନୁହେଁ, 100 200 ନୁହେଁ, 1000 2000 ନୁହେଁ, 2121 ଦୀପଦାନ କରାଯାଇଥିଲା। କାରଣ ମଶାଣିରେ କେହି ଦୀପଦାନ କରନ୍ତି? ଆପଣ ଚିନ୍ତା କରନ୍ତୁ, ଶ୍ମଶାନରେ ଦୀପଦାନ କରିବାର ଭାଗ୍ୟରେ ଥିଲେ ହୁଏ। ଗୋଟିଏ ଯୋଡ଼ିଏ ନୁହେଁ, 2121 ଦୀପଦାନ କରାଯାଇଥିଲା ଏଇ ଜାଗାରେ। ତେଣୁକରି ଯାହା ହେଉ ଜନଜଗତର କଲ୍ୟାଣ ପାଇଁ ଗୁଆଳିପୁର ଗ୍ରାମର ନୁହେଁ, ଗୁଆଳିପୁର ପଞ୍ଚାୟତର ନୁହେଁ ଏବଂ ରଘୁନାଥପୁର ବ୍ଲକ କି ଜଗତସିଂହପୁର ଜିଲ୍ଲା ନୁହେଁ, ଏଇଟା ସାରା ଭାରତ, ସାରା ଓଡ଼ିଶା ଏବଂ ସାରା ବିଶ୍ୱ ପାଇଁ। ସେଥିପାଇଁ କହିଛନ୍ତି, ଆରେ ଶୂନ୍ୟରୁ ଆସିବ ଶୂନ୍ୟରେ ମିଶିବ, ମର୍ତ୍ତ୍ୟରେ କରିବ ଲୀଳା ବାବୁ, ମର୍ତ୍ତ୍ୟରେ କରିବ ଲୀଳା।
ମର୍ତ୍ତ୍ୟରେ କରିବ ଲୀଳା
ନାମ ଅବଧୂତ ହୋଇବ ତାର, ନାମ ଅବଧୂତ ହୋଇବ ତାର, ହୋଇବ ସେବାୟା ପାଗଳା,
ଅବଧୂତ ହୋଇବ ତାର, ଭକ୍ତଙ୍କୁ କରି ଗଳା ମାଳା।
ତେଣୁକରି ମହାପୁରୁଷଙ୍କର ଆଜ୍ଞା ଆଦେଶକୁ ପାଥେୟ କରି ଏ ଅଧମକୁ ଯଦି ଭଗବାନଙ୍କର ମହାପୁରୁଷଙ୍କର ପ୍ରେରଣା ଯେ ବନବିହାରୀ ମହାପୁରୁଷଙ୍କର ପୀଠକୁ ଉନ୍ମୁକ୍ତ କରିବା ପାଇଁ, ଜନସମ୍ମୁଖରେ ପ୍ରଚାର ପ୍ରସାର କରିବା ପାଇଁ, ତତ୍ସହିତ ପଞ୍ଚସଖା ମହାପୁରୁଷ ବିଶ୍ରାମ କରିଥିବା କ୍ଷେତ୍ର ଯେ କି ଆପଣଙ୍କର ଶ୍ମଶାନ ଘାଟ ଡଙ୍ଗାତୁଠ ନାମକ ଛୁଆ ବାବା ମଠକୁ ପ୍ରଚାର ପ୍ରସାର କରି ଜନସମ୍ମୁଖରେ ସମସ୍ତଙ୍କର କର୍ଣ୍ଣ ଏବଂ ଚକ୍ଷୁରେ ପରିଣତ କରିବା ପାଇଁ ଏବଂ ସମାଜର କଲ୍ୟାଣ ଏବଂ ମଙ୍ଗଳ ଉଦ୍ଦେଶ୍ୟରେ ମହାପୁରୁଷଙ୍କର ଏବଂ ଏ ଯେଉଁ କଳିର କରାଳ ଗତି ଯେଉଁ ଆଗକୁ ଭୟଭୀତ କରିବା ପାଇଁ ଆପଣମାନଙ୍କୁ ଆସୁଛି, ଆପଣଙ୍କ ଦ୍ୱାରଦେଶରେ ଠକ୍ ଠକ୍ କରୁଛି କ'ଣ ନା ବେଳ ହୋଇଲାଣି ମହି ଉଛୁଳିବ,
ସମାଜର ମଙ୍ଗଳ କରିବା ପାଇଁ, ସମସ୍ୟାର ସମାଧାନ କରିବା ପାଇଁ।
ମାଳା କର ତୁହି, ଭକ୍ତଗଣ ମଧ୍ୟେ ସେବା କରୁଥିବୁ, ଭକ୍ତଗଣ ମଧ୍ୟେ ସେବା କରୁଥିବୁ, ମୋର ନାମକୁ ତୁ ଧ୍ୟାଇ ବାବୁ, ମୋର ନାମକୁ ତୁ ଧ୍ୟାଇ।